ଆଜି ଆସିଥିବା ନୂଆ ସଂକ୍ରମିତ ତାଲିକାରେ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି 15 ଜଣ ଆକ୍ରାନ୍ତ। ତେବେ ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ ଅଛନ୍ତି 6 ଜଣ ଆକ୍ରାନ୍ତ, 3 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳରୁ। ସଙ୍ଗରୋଧ କେନ୍ଦ୍ରରୁ ଆକ୍ରାନ୍ତ 3 ଜଣ ହେଉଛନ୍ତି ଡୁମଡୁମା, ନୟାପଲ୍ଲୀ ଏବଂ ବାପୁଜୀ ନଗର ଅଞ୍ଚଳରୁ। ଏମାନଙ୍କ ମଧ୍ୟରୁ 2 ଜଣ କୋଲକାତା ଫେରନ୍ତା, ଜଣେ ବାଙ୍ଗାଲୋରରୁ ଫେରିଥିଲେ। ସ୍ଥାନୀୟ ଅଞ୍ଚଳରୁ ଥିବା 3 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ମହିଳା ଅଛନ୍ତି। ସେହିପରି ଟଙ୍କପାଣି ରୋଡ ଅଞ୍ଚଳରୁ ଜଣେ 55 ବର୍ଷୀୟ ପୁରୁଷ ଏବଂ ଫରେଷ୍ଟ ପାର୍କ ଅଞ୍ଚଳରୁ ଜଣେ 36 ବର୍ଷୀୟ ପୁରୁଷଙ୍କଠାରେ ମିଳିଛି କୋଭିଡ-19 ଭୂତାଣୁ। ଏହି 6 ଜଣଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ 122 ଆକ୍ଟିଭ କେସ୍ ରହିଛି। ଆଜି ଆସିଥିବା ରିପୋର୍ଟରେ 19 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ ସୁସ୍ଥ ସଂଖ୍ୟା 165କୁ ବୃଦ୍ଧି ହୋଇଛି। ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼େଇଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଆଜି 265 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାର 15 ଜଣ ରହୁଛନ୍ତି, ଏହାରି ଭିତରେ ଭୁବନେଶ୍ୱରରେ 6 ଜଣ ରହୁଛନ୍ତି, ଯାହା କୁହାଯାଉଛି ଯେ 3 ଜଣ ସ୍ଥାନୀୟ ଅଞ୍ଚଳ ରହୁଛନ୍ତି। ସେ ଯେଉଁ 3 ଜଣ ସ୍ଥାନୀୟ ଅଞ୍ଚଳ ରହୁଛନ୍ତି, ସେମାନେ କୁଆଡ଼େ କୁଆଡ଼େ ବୁଲିଛନ୍ତି, କାହା ସଂସ୍ପର୍ଶରେ, ସେମାନଙ୍କ ସଂସ୍ପର୍ଶରେ କିଏ କିଏ ଆସିଛି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଚାଲିଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ 6 ଜଣ ଭୁବନେଶ୍ୱରରୁ ଆସିଛନ୍ତି, ଖୋର୍ଦ୍ଧା ଫିଗର ଅଲଗା। ଏବଂ ଭୁବନେଶ୍ୱର ସହରରୁ ବର୍ତ୍ତମାନ ଆପଣ ଦେଖନ୍ତୁ 292 କେସ୍ ଆସିସାରିଲାଣି, ଯୋଉଥିରେ ଆକ୍ଟିଭ କେସ୍ 122 ଜଣ ଅଛନ୍ତି। ତେଣୁ ଏଥିରୁ 4 ଜଣଙ୍କର ମୃତ୍ୟୁ ବି ଘଟିଛି, ଆଉ ଏଥିରୁ 165 ଜଣ ଭଲ ହେଇଛନ୍ତି। ଆଉ ସେଇଥିରୁ ଯୋଉ ଆପଣ କହୁଛନ୍ତି 3 ଜଣ ଲୋକାଲ କଣ୍ଟାକ୍ଟ କେସ୍ ଯଦି ଦେଖିବା, ଜଣେ ସ୍ତ୍ରୀ ଲୋକ ଅଛନ୍ତି 24 ବର୍ଷର, ଗୋଟେ ପ୍ରାଇଭେଟ ହସ୍ପିଟାଲର, ସେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଲିଙ୍କ ଅଛନ୍ତି କୁହାଯାଉଛି। ସେଠି ବହୁତ ଗୁଡେ ପ୍ରାଇଭେଟ ହସ୍ପିଟାଲରେ ଆପଣ ଦେଖୁଥିବେ ଅନେକ ରୋଗୀ ଆସି ସାରିଛନ୍ତି, ଯେମିତି ବ୍ଲୁ ହିଲ୍ ହସ୍ପିଟାଲରେ 39 ଆସିଥିଲେ ପଜିଟିଭ, ଯୋଉଥିରୁ ପ୍ରାୟ 37 ପଜିଟିଭ କେସ୍ ଆସିଥିଲେ ମଞ୍ଚେଶ୍ୱର, ଯାହାକୁ ସିଲ୍ କରାହେଇଥିଲା। ସେମିତି ଭାବରେ ଆପଣ ଦେଖନ୍ତୁ ଜଣେ ପୁରୁଷ ଅଛନ୍ତି 55 ବର୍ଷ, ଟଙ୍କପାଣି ରୋଡର, ଯେ ରାଜାରାଣୀ ଟେମ୍ପଲ ପାଖରେ ଅଛନ୍ତି, ସେ ମଧ୍ୟ ବାହାର ଜିଲ୍ଲାରୁ ଆସିଥିଲେ 15 ତାରିଖରେ ବୋଲି କୁହାଯାଇଛି। ଆଉ ଗୋଟେ ଜଣେ ଦେଖନ୍ତୁ ଯେ ଫରେଷ୍ଟ ପାର୍କ ଏରିଆର ଅଛନ୍ତି, ପୁରୁଷ ଜଣେ 26 ବର୍ଷର, ତାଙ୍କର କିଛି କୋଉଠୁ ଆସିଥିବାର ଜଣା ପଡୁନି, କିନ୍ତୁ ତାଙ୍କୁ ହେଇଛି। ତେଣୁ ଏହା ଭିତରେ କିନ୍ତୁ ବି ଆପଣ ଦେଖିବେ ହୋମ କ୍ୱାରେଣ୍ଟାଇନ ବି 3 ଜଣ ଅଛନ୍ତି, ଯେମିତି ଡୁମଡୁମା ହୁଅନ୍ତୁ ବା ଆଇଆରସି ଭିଲେଜ ହଉ, ବାପୁଜୀ ନଗର ହଉ, ଏମିତି ବି ହୋମ କ୍ୱାରେଣ୍ଟାଇନରେ ଲୋକ ଅଛନ୍ତି। ଆଉ 19 ଜଣ ଭଲ ହେଇଛନ୍ତି। ତ ମୋଟ ଉପରେ ଆଜି 6 ଜଣ ଆସୁଛନ୍ତି ଏବଂ 6 ଜଣ ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦେଖାଉଛି, ସେଥିରେ 6ଟା ପଜିଟିଭରୁ ଆପଣ ଦେଖନ୍ତୁ ଆସି 292ରେ ପହଞ୍ଚିଲାଣି। ଏବଂ ଭୁବନେଶ୍ୱରରେ ବସ୍ତିରେ ବି ବେଶୀ ବ୍ୟାପୁଛି ଏବଂ ସହରର ଅନ୍ୟ ପ୍ରାନ୍ତରେ ବି ବ୍ୟାପୁଛି ଏବଂ ସବୁଆଡେ ଗୋଟେ ସତର୍କତା ବର୍ତ୍ତମାନ ଦେଖା ଆବଶ୍ୟକତା ଦେଖାଦେଇଛି।
ତ ନିହାତି ରୂପେ ବର୍ତ୍ତମାନ ସମୟରେ ସତର୍କତା ହିଁ ଗୋଟିଏ ବଡ଼ କଥା କୁହାଯାଇପାରିବ। ଏହା ଉପରେ ଗୁରୁତ୍ୱ ଦେବାର ଅଛି, କାହିଁକିନା କେତେବେଳେ କିଏ କେଉଁଠି ସ୍ଥାନୀୟ ଅଞ୍ଚଳରୁ ପଜିଟିଭ ସାମ୍ନାକୁ ଆସୁଛନ୍ତି ତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି। କିନ୍ତୁ ଏହାରି ଭିତରେ ଯଦି ନଜର ପକାଇବା, ଗୋଟିଏ ପ୍ରକାର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଚାଲିଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ।